ମଣିଷ ସମାଜ ପାଇଁ, ମଣିଷ ଜୀବନ ପାଇଁ ସ୍ୱାସ୍ଥ୍ୟ ଅମୂଲ୍ୟ ସମ୍ପଦ ଅଟେ। ସ୍ୱାସ୍ଥ୍ୟ ବିନା ମଣିଷ ବଞ୍ଚିପାରିବ ନାହିଁ। କିନ୍ତୁ ଗୋଟେ ଦୁର୍ଭାଗ୍ୟର କଥା ଯେ କଣ୍ଟାମାଲ ମେଡ଼ିକାଲକୁ 7ଟା ଡକ୍ଟର ରହିବା ଦରକାର, କିନ୍ତୁ ସେ କ୍ଷେତ୍ରରେ ବର୍ତ୍ତମାନ 4ଟା ଅଛନ୍ତି। କିନ୍ତୁ ଆର ଦୁର୍ଭାଗ୍ୟର କଥା, ଯେନ୍ 4ଟା ଅଛନ୍ତି ସେଥିରୁ ମଧ୍ୟ 2 ଜଣ ପଳେଇବେ। ଯେନ୍ ଲେଡି ଡକ୍ଟର 2 ଜଣ ଅଛନ୍ତି, ସେମାନେ ସୁଜାଟେ ମଧ୍ୟ ମାରି ଯାଆନ୍ତି। ଛୋଟିଆ ମେଡ଼ିସିନଟେ ଲାଗି ଲୋକ ସୋନପୁର ଯିବାକୁ ପଡ଼ବା। ଟୋଟାଲ ଗୋଟେ ଛୋଟିଆ କାମଟେ ଲାଗି ଆପଣଙ୍କୁ ରେଫର କରିଛନ୍ତି ବଲାଙ୍ଗୀର, ବୁର୍ଲା, ବରଗଡ଼। ତ ଏନ୍ତାଥିରେ ଆମେ କେନ୍ତା କରମୁ? ଏଥିରେ ସ୍ୱାସ୍ଥ୍ୟ ଅବସ୍ଥା ଲାଗି ଆମେ ଏଇଟା ଆଜି ଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦେନୁ, କାଲି ମୁକେଶ ମହାଲିଙ୍ଗ ସାର୍କୁ ମଧ୍ୟ ଦେଇଦେଇଛୁ। ଆମେ ଆଶାବାଦୀ ଅଛୁ, ନିହାତି 5ରୁ 7 ଦିନ ଭିତରେ ନିହାତି ଡକ୍ଟର ପୋଷ୍ଟିଂ କରିବେ ବୋଲି ଆମେ ଭାବୁଛୁ। ଯଦି ଡକ୍ଟର ପୋଷ୍ଟିଂ କରା ନଯାଏ, ଆଗାମୀ ଦିନରେ ଆମେ କଣ୍ଟାମାଲ ସମ୍ପୂର୍ଣ୍ଣ ବନ୍ଦ କରମୁ।
ଆମର ମୁଖ୍ୟ ଦାବି ହେଲା, ଆଜି କଲେକ୍ଟର ଆଜ୍ଞା ଯେହେତୁ ଗ୍ରିଭେନ୍ସ ରଖିଛନ୍, କଲେକ୍ଟର ଆଜ୍ଞାଙ୍କୁ ଦାବି ରଖିଛୁ, ଆମର ମେଡ଼ିକାଲରେ ଡକ୍ଟର ନାହିଁ, ଡକ୍ଟର ନିହାତି ଦରକାର। ଦୁଇଟା ଜିଲ୍ଲାର ଲୋକ ଏଇ ମେଡ଼ିକାଲ ଉପରେ ଡିପେଣ୍ଡ କରୁଛନ୍, ହେଲେ ଡକ୍ଟର ନାହିଁ। ଚାରିଟା ଡକ୍ଟର ଥିଲେ, ଦୁଇଟା ଡକ୍ଟର ଅଲରେଡ଼ି ରିଲିଭ୍ ହେଇସାରିଲେନ, 2-4 ଦିନ ଭିତରେ ପଲାବେ। ଆଗରୁ ଜଣେ ଆଜ୍ଞା ଥିଲେ, ସେ ଆଜ୍ଞାକୁ ଯେହେତୁ ଟ୍ରାନ୍ସଫର୍ ହେଇଗଲାନ, ଆଉ ବହୁତ ଅସୁବିଧା ହେବା।